ଆଉ ଏମିତି ଦେଖନ୍ତୁ, ମୁଁ ଭିତରକୁ ପଶି ଆସିକି ଦେଖେଇ ଦେଉଛି। ସାଇକେଲ ଗୁଡ଼ା ତା ଭିତରେ ଯେଉଁ ବୁଲାନ୍ତି ୟାରି ଭିତରେ, ସେଇଟା ଏଇଟା ତାରି ଭିତରେ ସବୁ ବାଇକ୍ ଗୁଡ଼ା ଯେଉଁ ବୁଲାନ୍ତି, ସେଇଟା ଦେଖିବା ପାଇଁ ଭାଇ ବହୁତ ମଜା ଲାଗେ ଏମିତି ଭାଇ। ତ ନିହାତି ଭାଇ ଆସିବେ ଆପଣମାନେ। ଏଇଟା ଆମ ରାଇରଙ୍ଗପୁର, ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଆମ କାଲଚର ଯେଉଁ ପଡ଼ିଆଟା, କାଲଚର ଅଫିସ୍ ଯେଉଁ ପଡ଼ିଆଟା, ସେଇଠି ହିଁ ସର୍କସ୍ ହେଉଛି। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ମିଷ୍ଟର ଜୟ କୁମାର, ମୋର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିକାର ଭିଡ଼ିଓଟା ହେବ ଭାଇ, ହେବ ଆମ ରାଇରଙ୍ଗପୁର ଉପରେ ଯେଉଁ ଆମର ରଥ ଉପଲକ୍ଷେ ଯେଉଁ ଆମର ଯେଉଁ ସର୍କସ୍ ଆସିଛି, ଅଜନ୍ତା ସର୍କସ୍। ତ ସେଇଟା ଲୋକମାନେ ମୋତେ କମେଣ୍ଟ କରୁଛନ୍ତି କେଉଁ ଜାଗାରେ ହେଉଛି ସର୍କସ୍, ହେଉଛି କି ନାହିଁ। ତ ଭାଇମାନେ, ରାଇରଙ୍ଗପୁର ଆମର ସର୍କସ୍ ଆସିଛି, ଅଜନ୍ତା ସର୍କସ୍ ଆସିଛି। ତ କେଉଁ ଜାଗାରେ ସେଇଟା ଲୋକେସନଟା ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ମୋ ଭିଡ଼ିଓରୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଆମ ଅଜନ୍ତା ସର୍କସ୍ କେଉଁ ଜାଗାରେ ହେଉଛି ରାଇରଙ୍ଗପୁରର କେଉଁଠି, ଆଉ ମୁଁ ସେଇଟା ଆପଣମାନଙ୍କୁ ଦେଖାଇଦେବି। ଆମର ତ ସର୍କସ୍ ଆମର 26 ଯେଉଁ 27 ତାରିଖ ଆମର ଯେଉଁ ରଥ ଅଛି, ରଥ ଉପଲକ୍ଷେ ଏଇଟା ଆସିଛି ଆମର ସର୍କସ୍। ତ 27 ତାରିଖ ପାଖରୁ ଆମର 27 28 ତାରିଖ ପାଖରୁ ଆମର ଆରମ୍ଭ ହେଇଯିବ। ତ ଏବେ ସେ ସର୍କସ୍ ପାଇଁ ସେ କାମ ଚାଲିଛି। ଆସନ୍ତୁ, ମୁଁ ଦେଖାଇ ଦେଉଛି ମୋ ରାଇରଙ୍ଗପୁର କେଉଁ ଜାଗାରେ ସର୍କସ୍ ହେଉଛି। ତ ଆସନ୍ତୁ, ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଆମର ଏପଟେ ରହିଲା, ସେପଟେ ବସଷ୍ଟାଣ୍ଡ ରହିଲା। ଆଉ ଏଇଟା ହେଉଛି ଆମର ଯେଉଁ କାଲଚର ଅଫିସ୍ ଆମର ରାଇରଙ୍ଗପୁରର। ଏଇ ଯେଉଁ ଭିତରେ ଏପଟେ ଦେଖନ୍ତୁ, ଏଇପଟେ ଦେଖନ୍ତୁ, ଏଇଠି ସର୍କସ୍ ହେଉଛି। ତ ଏପଟେ ଆମର ରହିଲା, ଏପଟେ ଯେଉଁ ମୀନା ବଜାର, ଏପଟେ ସେପଟେ ମୀନା ବଜାର ଚାଲିଛି। ଆଉ ଏପଟେ ଆମର ସର୍କସ୍ ଏଇ ଯେଉଁ ଭିତରେ ଏଇଟା ଆମର ଦେଖନ୍ତୁ, ଏଇଟା କାଲଚର ଅଫିସଟା, ୟା ଭିତରେ ହିଁ ଏ ଦେଖନ୍ତୁ, ଏଇଟା ଆପଣମାନେ ତ ଦେଖିଥିବେ ଆମର ରାଇରଙ୍ଗପୁର ଲୋକମାନେ। ଏ ଦେଖନ୍ତୁ, ଏଇଟା ହେଉଛି ଆମର କାଲଚର ଅଫିସ୍, ୟାରି ଭିତରେ ହିଁ ସର୍କସ୍ ଲାଗିଛି ଭାଇ। ଏଇ ଯେଉଁ ଗେଟ୍ଟା, ଏପଟୁ ବି ରାସ୍ତା ଅଛି। ଆଉ ମୁଁ ସେପଟୁ ଦେଖେଇ ଦେଉଛି, ସେଇ ଯେଉଁ ଆମର ଓମେନ୍ସ କଲେଜ, ସେଇ ଯେଉଁ ସେପଟୁ ବି ରାସ୍ତା ଅଛି। ଏ ଦେଖନ୍ତୁ ସେପଟୁ। ଆଉ ଏଇଟା ଦେଖନ୍ତୁ, ଏ ଭିତରେ ଦେଖନ୍ତୁ ଗଛ, ଏଇ ଯେଉଁ ଗଛ ଯେଉଁ ଅଛି ନା ଭିତରେ, ପାଚେରୀ ଭିତରେ, ଏ ଦେଖନ୍ତୁ, ଏଇଠି ହିଁ ଚାଲିଛି ସର୍କସ୍, ଆମର ଅଜନ୍ତା ସର୍କସ୍। ତ ଚାଲନ୍ତୁ, ମୁଁ ଯେତେ ଯେତେ ହେବ, ମୁଁ ଯେତିକି ପାରିବି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ମୋତେ ପଚାରୁଥିଲେ ଯେ କେଉଁ ଜାଗାରେ ହେଉଛି ରାଇରଙ୍ଗପୁର ସର୍କସଟା, ଏ ବର୍ଷ କେଉଁ ଜାଗାରେ ପଡ଼ିଛି। ତ କୌଣସି ବର୍ଷ ଏଇଠି ପଡ଼େ ନାହିଁ, ଏଇ ବର୍ଷ ହିଁ ଏଇଠି ସର୍କସଟା ଆମର ପଡ଼ିଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ମୁଁ ଫାଷ୍ଟ ଏଇପଟୁ, ଏଇ ଗେଟ୍ ପଟୁ, ଏଇ ଗେଟ୍ ଆଡ଼ୁ ଯାଉଛି, ଦେଖେଇଦେବି। ମୁଁ ଯେତିକି ହେବ ମୋ ତରଫରୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଟିକେ ଭିତରକୁ ଯିବା। ଏ ଦେଖନ୍ତୁ, ଏଗୁଡ଼ା ତାଙ୍କର ଏଗୁଡ଼ା ସବୁ ପାଚେରୀ କରିଛନ୍ତି ଏଭଳିଆ। ଆଉ ସେପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଭାଇ କାଲଚର ଅଫିସ୍, ଦେଖିପାରୁଥିବେ। ଏଇଟା ହେଉଛି ଆମର କାଲଚର ଅଫିସ୍ ରାଇରଙ୍ଗପୁରର। ୟାରି ଭିତରେ ହିଁ ଏପଟେ ଚାଲିଛି ଆମର ଅଜନ୍ତା ସର୍କସ୍ ଲାଗିଛି। ଏ ଦେଖିପାରୁଥିବେ, ସେଠି ଗେଟ୍ଟା ଅଛି। ତ ଚାଲନ୍ତୁ ଟିକେ ପାଖକୁ ଯିବା। ଏ ଭିତରେ ଚାଲିଛି ଦେଖ, ଏ ଦେଖ ଏମିତି ଏ ଦେଖିପାରୁଥିବେ, ସବୁ ଭିତରେ ଏମିତି ଚାଲିଛି ତିଆରି ଏବେ। ଏ ଦେଖନ୍ତୁ, ଏଇଟା ଗେଟ୍ଟା, ଏଠି ଲୋକମାନେ ବାହାରୁଛନ୍ତି, ବସୁଛନ୍ତି। ଆଉ ଏମିତି ଚାଲିଛି, ଦେଖିପାରୁଥିବେ କାମ। ଆଉ ଏଗୁଡ଼ା ତମ୍ବୁରେ ସେମାନେ ରହୁଛନ୍ତି ଏଗୁଡ଼ାରେ। ଏ ଦେଖନ୍ତୁ, ତ ମୁଁ ଆର ପଟୁ ବି ଯାଇକି ଦେଖେଇଦେବି ଆପଣମାନଙ୍କୁ। ଦେଖିଥିବେ ପୁରା କାମ ଚାଲିଛି। ଏ ଦେଖନ୍ତୁ, ସେଇଟା ମଦକା କୁଆଁ, ସେଇଟା ବି ଆସିଛି। ଯେଉଁ ଆମର ବାଇକ୍ ଯେଉଁ ରେସ୍ ହୁଏ ସବୁ ଭିତରେ, ସେ ଯେଉଁ ଗୋଲଟା, ସେଇଟା ଦେଖିପାରୁଥିବେ। ଏପଟେ ଜୁମ୍ କରି ଦେଖେଇ ଦେଉଛି। ଏଇଟା ଏଇ ଯେଉଁ ୟାରି ଭିତରେ ବାଇକ୍ ଚଲାନ୍ତି ନା, ସେଇଟା ବି ଆସିଛି। ଆଉ ଦେଖିପାରୁଥିବେ ସେପଟେ ପୁରା କାମ ଚାଲିଛି। ତ ଚାଲ ତ ସେପଟୁ ଆର ପଟୁ ବି ରାସ୍ତା ଅଛି, ସେପଟେ ବି ଯାଇକି ଟିକେ ଦେଖିଦେବା। ଏଇ ଦେଖନ୍ତୁ, ଏଇ ରାସ୍ତାରେ ଯିବା ସେପଟେ ଆମର ଯେଉଁ ଓମେନ୍ସ କଲେଜଟା ଅଛି, ଠିକ୍ ତାର ସାମ୍ନା ଯେଉଁ ଗେଟ୍ଟା ଅଛି, ସେ ଗେଟ୍ ସାମ୍ନାରେ ହିଁ ଚାଲିଛି। ଚାଲନ୍ତୁ, ଏପଟେ ଏଇ ଯେଉଁ ରାସ୍ତା ମୁଁ ଚାଲିଛି, ଏପଟେ ଦେଖିପାରୁଥିବେ ସବୁ ଲାଇଟ୍ ଏଗୁଡ଼ା ଲାଗିଛି ସବୁ ଆମର ଯେଉଁ ମୀନା ବଜାର ପାଇଁ। ତ ସେପଟେ ଆଗରେ ଆମର ମୀନା ବଜାର ଚାଲିଛି। ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଦେଖାଇ ଦେଉଛି। ଏପଟୁ ତ ଗୋଟେ ଗେଟ୍ ଦେଖେଇଦେଲି ଏପଟୁ, ଆଉ ସେପଟୁ ଯେଉଁ ପଟୁ ଲୋକମାନେ ପଶିବେ ସେପଟୁ ଚାଲନ୍ତୁ ମୁଁ ଦେଖେଇଦେବି ସାମ୍ନା ପଟୁ, ଯେଉଁ ପଟକୁ ଲୋକମାନେ ସର୍କସ୍ ଦେଖିବା ପାଇଁ ଭିତରକୁ ଯିବେ। ଏ ଦେଖନ୍ତୁ, ମୁଁ ପୁଣି ଥରେ ଏପଟୁ ମୁଁ ପାଚେରୀ ଏ ପାଖରୁ ଦେଖେଇ ଦେଉଛି। ଏ ଦେଖିପାରୁଥିବେ, ଏ ଦେଖନ୍ତୁ, ଏମିତି ସବୁ କାମ ଚାଲିଛି। ଦେଖିପାରୁଥିବେ କେତେ ବଡ଼ ତମ୍ବୁ ଦେଖ ତାଙ୍କର ଭାଇ, କେତେ ବଡ଼ ତମ୍ବୁ ଟାଙ୍ଗିଛନ୍ତି, ଟାଣିଛନ୍ତି। ଏ ଦେଖନ୍ତୁ, ଏମିତି ଏଗୁଡ଼ାରେ ସବୁ ରହିକି ସେମାନେ କାମ କରୁଛନ୍ତି ସର୍କସ୍ ବାଲା ମାନେ ଏଇଗୁଡ଼ାକରେ। ତ ଚାଲନ୍ତୁ ସେପଟେ ଯିବା, ସେପଟୁ ମୁଁ ଦେଖେଇଦେବି ସାମ୍ନା ପଟୁ। ଆଉ ଏଇଠି ମୁଁ ଆଉ ଥରେ ପୁଣି ଆଉ ଥରେ ଦେଖେଇ ଦେଉଛି ଏଇଠୁ, ମାନେ ପାଚେରୀ ଏପଟରୁ। ଏ ଦେଖିପାରୁଥିବେ, ଏ ଦେଖନ୍ତୁ ପୁରା କାମ ଚାଲିଛି ଏମିତି ଦେଖିପାରୁଥିବେ। ଆଉ ସେଇଟା ସେପଟେ ଗେଟ୍ ଅଛି ଦେଖିପାରୁଥିବେ। ସେପଟେ ଏଇ ଯେଉଁ ପାଚେରୀ ଅଛି ଆମର, ସେପଟୁ ବୁଲିକି ଯିବା ପାଇଁ ପଡ଼ିବ ସେପଟୁ। ତ ଚାଲନ୍ତୁ ମୁଁ ସେଇ ଗେଟ୍ ଅଛି ଯେଉଁ ସେଇଟା ସେପଟୁ ସାମ୍ନା ପଟୁ ଦେଖେଇଦେବି। ଆଉ ଏଇ ଦେଖନ୍ତୁ ଏଇ ଯେଉଁ ରାସ୍ତାଟା, ଏଇ ଯେଉଁ ଆଗରେ ଏଇଟା ଆମର ଓମେନ୍ସ କଲେଜକୁ ରାସ୍ତା। ଏଇ ଯେଉଁ ଲୋକମାନେ ବାହାରୁଛନ୍ତି, ଏଇ ଲୋକଟା ଯେଉଁ ଧଳା ସାର୍ଟ ପିନ୍ଧିକି ବାହାରୁଛି, ଏଇଟା ହିଁ ସେପଟେ ରାସ୍ତା ଯାଇଛି। ଆଉ ସେପଟେ ତ ଆମର ରହିଗଲା ଆମର ମୀନା ବଜାର, ସେପଟେ ଦେଖିପାରୁଥିବେ ଯେଉଁ ମୁଁ ଦେଖାଉଛି। ଦେଖନ୍ତୁ ଏଇଟା ହେଉଛି ରାସ୍ତାଟା। ଏଇ ରାସ୍ତାଟା ଦେଖନ୍ତୁ, ଏପଟେ ହିଁ ଆମର ଦେଖିପାରୁଥିବେ ଏଇଟା ଲାଗିଛି। ଆଉ ଏଇଟା ହେଉଛି ଆମର କଲେଜଟା, ସେଇଟା ସେପଟେ ଆମର କଲେଜ ପାଚେରୀଟା। ଆଉ ଏଇ ଯେଉଁ ରାସ୍ତାଟା ଏଇଟା ହିଁ ଯାଇଛି ସେପଟେ ସର୍କସକୁ। ତ ଆଉ ଏପଟେ ଦେଖନ୍ତୁ, ଏପଟେ ରହିଗଲା ଆମର ମୀନା ବଜାର, ଦେଖନ୍ତୁ ସେପଟେ। ଆଉ ଏଇ ରାସ୍ତାଟା ଦେଖନ୍ତୁ ଏଇଟା ଯାଇଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖକୁ ଯାଇକି। ଏ ଦେଖନ୍ତୁ ଏଇପଟୁ ହିଁ। ଆଉ ଏଇଟା ହେଉଛି ଆମର କଲେଜଟା ଏପଟେ, ମାନେ ଏଇଟା ଆମର କ'ଣ କଲେଜଟା କହନ୍ତି, ଏଇଟା ଓମେନ୍ସ କଲେଜଟା ଏଇଟା, ଏ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ ଏଇଟା ହେଉଛି ଗେଟ୍ଟା, ଏପଟୁ ହିଁ ଲୋକମାନେ ଭିତରକୁ ଯିବେ ସର୍କସ ଦେଖିବା ପାଇଁ। ଏମିତି ଦେଖିପାରୁଥିବେ ଅଜନ୍ତା ସର୍କସ। ଏ ଦେଖନ୍ତୁ ଏଇଟା ହେଉଛି ଅଜନ୍ତା ସର୍କସ, ଏମିତି ଦେଖିପାରୁଥିବେ। ଏମିତି ଏଇଗୁଡ଼ା ଗେଟ୍ ଗୁଡ଼ା ଏପଟୁ ହିଁ ପଶିବେ। ଆଉ ଏପଟେ ତ ରହିଗଲା ଆମର ଯେଉଁ ରାସ୍ତାଟା ମୁଁ ଦେଖେଇଦେଲି, ଏମିତି ଦେଖିପାରୁଥିବେ। ଏମିତି ସବୁ କାମ ଚାଲିଛି। ଏଇଟା ଆମର 27 ତାରିଖ ପାଖରୁ ଆରମ୍ଭ ହେଇଯିବ। ଆଉ ଏପଟେ ରହିଲା ଆମର ଯେଉଁ ଓମେନ୍ସ କଲେଜ। ଆଉ ଏମିତି ଦେଖନ୍ତୁ ମୁଁ ଏଇଟା ଭିତରକୁ ପଶି ଆସିକି ଦେଖେଇ ଦେଉଛି ଯେଉଁଠିକି ଏ ଦେଖିପାରୁଥିବେ। ଏମିତି ଭାଇ ବର୍ଷାରେ ଦେଖିପାରୁଥିବେ କେମିତି ହାଲତ ହେଇଛି। ଏମିତି ଦେଖିପାରୁଥିବେ ଏପଟେ ସବୁ ଚେୟାର ଫେୟାର ଲାଗିଗଲାଣି ଏପଟେ, ଏମିତି ଦେଖିପାରୁଥିବେ ଚେୟାର ଫେୟାର ଲାଗି ଚେୟାର ସବୁ ଲାଗିଗଲାଣି, ଏମିତି ଦେଖିପାରୁଥିବେ। ଆଉ ଏପଟେ ଫିଟିଂ ଚାଲିଛି, ଏପଟେ ଯେଉଁମାନେ ଉପରେ ବସିକି ଦେଖିବେ, ଏଇଟା ହେଉଛି ଉପରେ ବସିକି ଦେଖିବା ପାଇଁ। ଏ ଦେଖନ୍ତୁ, ଆଉ ସେଇଟା ଦେଖିପାରୁଥିବେ, ସେଇଟା ତା ଭିତରେ ଯେଉଁ ମୋ ଯେଉଁ ମୋଟର ସାଇକେଲ ଗୁଡ଼ା ତା ଭିତରେ ଯେଉଁ ବୁଲାନ୍ତି ୟାରି ଭିତରେ ସେଇଟା ଆସିଛି। ଏମିତି ଏଇଟା ଦେଖିପାରୁଥିବେ, ଏଇଟା ଗ୍ରାଉଣ୍ଡରେ ଭାଇ ଚେୟାର ପଡ଼ିଛି, ତଳେ ଯିଏ ବସିକି ଦେଖିବେ। ଚାଲନ୍ତୁ ଆଉ ଟିକେ ଆଗକୁ ଯାଇକି ଦେଖିବା। ଏମିତି ଭାଇ ଦେଖିପାରୁଥିବେ କାଦୁଅରେ ଯେଉଁ ବର୍ଷା ଭାଇ ଦେଖିପାରୁଥିବେ ଏମିତି ଅବସ୍ଥା। ୟାରି ଭିତରେ ହିଁ ଚାଲିବ ସର୍କସ, ଏମିତି ଦେଖିପାରୁଥିବେ ଭିତରେ ଏମିତି ଦୃଶ୍ୟ ଅଛି। ଆଉ ସେଇଟା ଭାଇ ତା ଭିତରେ ଯେଉଁ ବାଇକ୍ ଗୁଡ଼ା ଯେଉଁଗୁଡ଼ା ମାନେ ସେ ଯେଉଁ ଗୋଲଟା ଅଛି ପୃଥିବୀ ଭଳିଆ, ଏଇଟା ତାରି ଭିତରେ ସବୁ ବାଇକ୍ ଗୁଡ଼ା ଯେଉଁ ବୁଲାନ୍ତି, ସେଇଟା ଦେଖିବା ପାଇଁ ଭାଇ ବହୁତ ମଜା ଲାଗେ। ଏମିତି ଭାଇ ତ ନିହାତି ଭାଇ ଆସିବେ ଆପଣମାନେ। ଏଇଟା ଆମ ରାଇରଙ୍ଗପୁର, ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଆମ କାଲଚର ଯେଉଁ ପଡ଼ିଆଟା, କାଲଚର ଅଫିସ୍ ଯେଉଁ ପଡ଼ିଆଟା, ସେଇଠି ହିଁ ସର୍କସ ହେଉଛି। ଆଉ ଦେଖିଲେ ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମର ଯେଉଁ ସର୍କସ, ଆମର ଯେଉଁ ଓମେନ୍ସ କଲେଜ ସାମ୍ନା ଯେଉଁଠି, ସେଇଠି ଆମର ଅଜନ୍ତା ସର୍କସ ଚାଲିଛି ରାଇରଙ୍ଗପୁରର। ଦେଖିପାରୁଥିବେ, ମୁଁ ଦେଖେଇଦେଲି ଆପଣମାନଙ୍କୁ ଏଇ ଯେଉଁ ମୋ ପଛପଟେ, ଆପଣମାନେ ତ ଜାଣିପାରିଲେ କେଉଁଠି। ତ ଯିଏ ଭାଇମାନେ ଏଠି ଆମର ଲୋକାଲ ଲୋକ ଅଛନ୍ତି ତାଙ୍କ ପାଇଁ ସୁବିଧା ହେବ, କାହିଁକିନା ବହୁତ ଲୋକ ପଚାରୁଥିଲେ ଭାଇ ସର୍କସ ଆସୁଛି କି ନାହିଁ ରାଇରଙ୍ଗପୁରକୁ। ତ ସର୍କସ ଅଲରେଡ଼ି ଆସିଯାଇଛି। ଆପଣ ଏଇଟା ଆମର ରଥ ଉପଲକ୍ଷେ, ତ ଆପଣମାନଙ୍କୁ ଏଇଟା 27 ତାରିଖ ପାଖରୁ ଷ୍ଟାର୍ଟ ହେଇଯିବ। ଆପଣମାନେ ନିହାତି ଆସିବେ। ଏଇଟା ଓମେନ୍ସ କଲେଜ ଦେଖିବେ, ଆମର ଯେଉଁ ମହିଳା ମହାବିଦ୍ୟାଳୟ, ମହିଳା କଲେଜ ଯେଉଁ ଓମେନ୍ସ କଲେଜ ଠିକ୍ ଫ୍ରଣ୍ଟରେ ସେଇଠି ଅଛି, ଯେଉଁ କାଲଚର ଅଫିସ୍ ଯେଉଁ ପଡ଼ିଆଟା ସେଇଠି ହେଉଛି। ତ ଠିକ୍ ଅଛି, ମୁଁ ରହିଲି। ମୋର ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ ଦୟାକରି, ଯେମିତିକି ମୁଁ ଏମିତି ନୂଆ ନୂଆ ଯେତେ ସବୁ ଭିଡ଼ିଓ ଆଣିବି ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ thank you, Jay Jagannath.